ଟିକେ ଲେଟ୍ରେ, ମୁଁ ଟିକେ ପହଞ୍ଚେ ଲେଟ୍ରେ, କିନ୍ତୁ କାମ ଜଲ୍ଦି ସାରିଦିଏ। ପଙ୍କ୍ଚୁଆଲ୍ ସମସ୍ତେ, ମୋତେ ଛାଡ଼ିକି।
ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ଦୀପ୍ତା, ସ୍ୱାଗତ କରୁଛି ଦିନାଙ୍କ ଟିଭିକୁ। ତେବେ ଆଜିକାଲିର ମଣିଷ ବ୍ୟସ୍ତବହୁଳ ଜୀବନ ଭିତରେ ଏଣ୍ଟରଟେନମେଣ୍ଟ ତ ନିହାତି ଆବଶ୍ୟକ। ତେବେ ଏଣ୍ଟରଟେନମେଣ୍ଟ କହିଲେ କେବଳ ଯେ ଖେଳକୁଦକୁ ବୁଝାଏ ତାହା ନୁହଁ। ଏଣ୍ଟରଟେନମେଣ୍ଟ କହିଲେ ଫିଲ୍ମ, ମୁଭି ଏବଂ ମ୍ୟୁଜିକ୍ ଆଲବମକୁ ମଧ୍ୟ ବୁଝାଏ। ତେବେ ସେହିଭଳି ଗୋଟେ ଦୁନିଆରୁ ଆମ ପାଖରେ ଜଣେ ଗେଷ୍ଟ ଅଛନ୍ତି। ତେବେ ମୁଁ ତାଙ୍କର ପରିଚୟ ଦେବା ଅପେକ୍ଷା ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ତେବେ ସେହି ଦୁନିଆରୁ ଆମ ସହ ଜଣେ ଗେଷ୍ଟ ଅଛନ୍ତି, ଯାହାଙ୍କ ନାଁ ଅର୍ପଣ ମହାନ୍ତି। ତେବେ ହାଏ ଅର୍ପଣ।
ହ୍ୟାଲୋ।
ସ୍ୱାଗତ କରୁଛି ଦିନାଙ୍କ ଟିଭିକୁ।
ଆଜ୍ଞା, କୁହନ୍ତୁ।
ତେବେ ଅର୍ପଣ, ପଚାରିବାକୁ ଚାହିଁବି, ଏଇ ଯୋଉ ଛାତିକି ହାଣି ଦଉଛୁ, ଏଇଠି କିଏ କାହା ଛାତିକୁ ହାଣିଲା?
ଆଜ୍ଞା। ଦର୍ଶକଙ୍କ ଛାତିକୁ ଆମେ ହାଣିଛୁ।
ତେବେ ପଚାରିବାକୁ ଚାହିଁବି, ହିରୋଇନଙ୍କ ସହ ଆପଣଙ୍କ କେମିଷ୍ଟ୍ରି କ'ଣ, ଗୀତରେ ତାର ଷ୍ଟୋରି, ସମ୍ପୂର୍ଣ୍ଣ ଷ୍ଟୋରି କ'ଣ, ଆପଣ ସେଇ ବିଷୟରେ ଟିକେ ଦର୍ଶକଙ୍କୁ କୁହନ୍ତୁ, ଦର୍ଶକ ବି ଜାଣନ୍ତୁ।
ଅଲରେଡି ରିଲିଜ ହେଇଯାଇଛି, ଦେଖିଲେ ତ ଦର୍ଶକମାନେ ଜାଣିବେ। ତଥାପି ମୁଁ କିଛିଟା ରିଭିଲ୍ କ'ଣ, ଅଲରେଡି ରିଭିଲ୍ ହେଇଯାଇଛି, ମୁଁ ତଥାପି କହିଦଉଛି। ଗୋଟେ ଗ୍ୟାରେଜରେ, ଗ୍ୟାରେଜ କନସେପ୍ଟକୁ ନେଇକି ସେ ଗୀତଟା ହେଇଛି। ଆଉ ଦେଖିଲେ ଭଲ ଲାଗିବ ଆପଣଙ୍କୁ, ଦେଖନ୍ତୁ ଜାଣିପାରିବେ।
ଫାଷ୍ଟ ତ ଗୀତ କଥା କହିଲେ, ସୁଟିଂ କଥା ତ ଫାର୍ଷ୍ଟ ଡେଫିନେଟ୍ ପଚାରିବି, ତ ସେ ବାବଦରେ କ'ଣ କହିବେ?
ଆମର ଏଇଟା ହୋଲ୍ ନାଇଟ୍ ସୁଟ୍ ହେଇଛି ଗୋଟେ, ସେଇଟା ଆମର ଯେଉଁ ଡ୍ୟାନ୍ସ ଆଇଟମ୍ ଗୀତଟା। ଆଉ ଗୀତଟା ବହୁତ ଭଲ ହେଇଛି। ଆଉ ତାକୁ ଗାଇଛନ୍ତି ଜଗଜୀବନ ପଣ୍ଡା, ଆଉ SR ମ୍ୟୁଜିକ୍ରେ ହେଇଛି। ସରୋଜ ବାରିକ ଯିଏ ତାଙ୍କ ଡିରେକ୍ଟର ଅଛନ୍ତି ଆମର, ଆଉ ଆମର ମ୍ୟୁଜିକ୍ ବ୍ୟାନରରେ ହେଇଛି ସେଇଟା। ଆଉ ବହୁତ ଭଲ ହେଇଛି ଗୀତଟା, ଆପଣମାନେ ବି ଶୁଣନ୍ତୁ ଆଉ ଦେଖନ୍ତୁ। ଡ୍ୟାନ୍ସ ଆଇଟମ୍ ଗୀତଟା ବହୁତ ଭଲ ହେଇଛି, ଦେଖିବେ ଜାଣିପାରିବେ।
ତେବେ ସୁଟିଂ କଥା କହିଲେ ତ ମଜାମସ୍ତି କଥା ତ ଡେଫିନେଟ୍ ସାମ୍ନାକୁ ଆସିବ, ତ ସେ ବିଷୟରେ କ'ଣ କହିବେ ଆପଣ?
ହଁ, ମଜାମସ୍ତି ହୁଏ, ସୁଟିଂ ସେଟ୍ରେ ମଜାମସ୍ତି ହୁଏ।
କେତେ ମସ୍ତି କରନ୍ତି ସୁଟିଂ ସେଟ୍ରେ? କିଏ ଲେଟ୍ରେ ପହଞ୍ଚେ, କିଏ ଜଲ୍ଦି ପହଞ୍ଚିଯାଏ, କାହାକୁ ମେକଅପ୍ ନେବାକୁ ବହୁତ ଟାଇମ୍ ଲାଗେ, ତ ସେଇ ବାବଦରେ କ'ଣ କହିବେ?
ମେକଅପ୍ ତ ନେବାକୁ ହିରୋଇନକୁ ବେଶୀ ଟାଇମ୍ ଲାଗେ। ଆକ୍ଟ୍ରେସ୍ କହିପାରିବା ତାଙ୍କୁ, ସେଇମାନଙ୍କୁ ହିଁ ବେଶୀ ଟାଇମ୍ ଲାଗେ। ଆଉ ଟିକେ ଲେଟ୍ରେ, ମୁଁ ଟିକେ ପହଞ୍ଚେ ଲେଟ୍ରେ, କିନ୍ତୁ କାମ ଜଲ୍ଦି ସାରିଦିଏ।
ତେବେ ସୁଟିଂ ସେଟ୍ରେ ପଙ୍କ୍ଚୁଆଲ କିଏ, ହିରୋ ନା ହିରୋଇନ୍?
ପଙ୍କ୍ଚୁଆଲ୍ ସମସ୍ତେ, ମୋତେ ଛାଡ଼ିକି।